ବିଜେପୁର ରେ ବିଜେଡି ର ପଦଯାତ୍ରା। ବରଗଡ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ସଦରଠାରେ ବିଜେପୁର ଅଞ୍ଚଳ ତରଫରୁ ଆଜି ତାରିଖ ୧/୧୧/୨୦୨୨ରିଖ ମଙ୍ଗଳବାର ଦିନ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସବିତା ସାହୁ, ମୁଁ ଯୋଖିପାଲି ଜିପି ସରପଞ୍ଚ ଅଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ 5T ସଚିବଙ୍କ ଶାସନ ନୀତିରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଜଏନ୍ କରିଛି। ଆଉ ଏଠି ଯେଉଁ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ସେ କ'ଣ କରୁଛନ୍ତି? କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ପଡ଼ି ଆମର ପୁରୁଣା ବିଜେଡ଼ି କର୍ମୀଙ୍କୁ ଅଣଦେଖା କରୁଛନ୍ତି ଆଉ ଡେଭଲପମେଣ୍ଟ କାମରେ ଇଣ୍ଟରଫେୟାର କରୁଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତିରେ ଏ ବିଶାଳ ଜନସମାଗମ ଦେଖି ମୁଁ ବହୁତ ଖୁସି ଅଛି। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଏ ବିଶାଳ ଜନସମାଗମ ଦେଖିବାକୁ ମିଳୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ଏଇଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ବ୍ଲକର ଅଭୂତପୂର୍ବ ଜନସମାବେଶ ଆଜି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରବାର୍ ଲାଗି ସମସ୍ତ ଗାଁ ଗହଳିକେ ପଚାରବାର ଲାଗି ଆଜି ପଦଯାତ୍ରା ହେଇଛି।
ଏ ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ବିଜେଡିର ତୁଙ୍ଗ ନେତା ଦେବାନନ୍ଦ ଗଡତୀୟାଙ୍କ ସଭାପତିତ୍ୱରେ ଓଡ଼ିଶାର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚଳିତ ଲୋକାଭିମୁଖୀ ଯୋଜନା ଉପରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ଏହି ଜନସମୁଦ୍ର ପଦଯାତ୍ରାରେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଶ୍ରୀମାନ ଜନାର୍ଦ୍ଦନ ପାଣିଗ୍ରାହୀ, ସମିତି ସଭ୍ୟ ଜୟକୃଷ୍ଣ ଡନସନା, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଶକୁନ୍ତଳା ମହାପାତ୍ର, ଯୋଖିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ପୂର୍ବତନ ବିଜେପୁର ବ୍ଲକ ଅଧ୍ୟକ୍ଷ ଗତିକୃଷ୍ଣ ମିଶ୍ର, ସୁନାଧର ସାହୁ, କୀର୍ତ୍ତନ ଦାସ, କଲ୍ୟାଣ ଚାନ୍ଦ, କମଲକାନ୍ତ ପଧାନ, ଗୋପାଳ ମେହେର, ନରସିଂହ ପୂଜାରୀ, ସଞ୍ଜୀବ ପଣ୍ଡା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକଙ୍କ ସହ ବିଜେଡି କାଉନସିଲର ବୃନ୍ଦ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବରଙ୍କ ସମେତ ବହୁ ସଂଖ୍ୟାରେ ମହିଳା, ପୁରୁଣା ବିଜୁବାବୁଙ୍କ ଅନୁଗାମୀ ପୁରୁଖା କର୍ମୀ, ଯୁବକର୍ମୀଙ୍କ ସମାଗମ ପରିଲକ୍ଷିତ ହୋଇଥିଲା।
ନା ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଏ ସମାବେଶ ଉପରେ ଆପଣଙ୍କର ମତାମତ କାଣା?
ସମାବେଶ ଆଜ୍ଞା ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମର ଗୋଟିଏ ମାସର କାର୍ଯ୍ୟକ୍ରମ ହୁଏ, ଯେନ୍ଟାକି ଗତକାଲି ଆଉ ଗୋଟେ ଚିଠି ଆସିছে, ଯେନ୍ଟାକି ଆର ମାସ 15 ତାରିଖ ମଧ୍ୟ ଚାଲବା। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ଗାଁରେ ଆମର ଜନହିତକାରୀ ଯୋଜନା ଯେନ୍ ଅଛି, ଆମେ ଲୋକଙ୍କ ନେଇକି ପହଞ୍ଚାବାର ଲାଗି ଆମର ଚେଷ୍ଟା ଚାଲିଛେ। ଏବଂ ଆଗାମୀ ଦିନରେ ଆଉ ଟିକେ ଏଇଟା ଆମେ କେନ୍ତାକିରି ଆମେ ଡୋର୍ ଟୁ ଡୋର୍ କେନ୍ତା ପହଞ୍ଚିମୁ, ଯେନ୍ଟାକି ଆପଣ ଦେଖୁଥିଲେ ଜଣେ ଆସିଛନ୍ ଆଜ୍ଞା ତାଙ୍କର ଭତ୍ତାର ଲାଗି, ଆମେ ସେ କାମ କରୁଛୁ। ଏଇସବୁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ମାନେ କରୁଛୁ।
ମୁଁ ପୂର୍ବତନ ବ୍ଲକ ବିଜେଡି ସଭାପତି କମଳାକାନ୍ତ ପ୍ରଧାନ। ଆଉ ଯେତେବେଳେ ଏ ବିଜେଡ଼ିକେ ଆମେ ସଂଗଠନ କରୁଥିଲୁ, ଏଇ ସଂଗଠନ ମାଧ୍ୟମରେ ଜଣେ ନୂଆ ଲୋକକେ ଆଣିକିରି ଇନ ଆମର ରାଜ୍ୟସ୍ତରୀୟ ନେତୃତ୍ୱ ଦାୟିତ୍ୱ ଦିଆହେଲା। ଆମେ ଭାବୁଥିଲୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ମାନେ ଚଲବେ, କିନ୍ତୁ ଦୁଃଖର କଥା, ପରିତାପର କଥା ଯେ ଆମର ଯେ ନେତୃତ୍ୱ ନେଉଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ ମାତ୍ର କେତେଟା ଠିକାଦାର ଗୋଷ୍ଠୀକେ ନେଇକରି ନିଜର ଗୋଟେ ଠିକାଦାର ମାନଙ୍କର ସ୍ୱାର୍ଥକେ ହାସଲ କରବାର ଲାଗି ସବୁବେଳେ ଶାସନ କରବାର ଲାଗି ଚାହୁଁଛନ୍। ସେଥିର୍ଲାଗି ଆଜି ବିପ୍ଳବ ହେଲାନ, ବିଦ୍ରୋହ ହେଲାନ ଗାଁ ଗାଁରେ ଇଏ ସ୍ୱତଃ ପ୍ରବୃତ୍ତ ହିସାବରେ ଆଜି ଲୋକାରଣ୍ୟ ହେଉଛି, ଯେନ୍ଟାକି ଆପଣମାନେ ଦେଖୁଥିବେ। ଧନ୍ୟବାଦ।
ନିକଟସ୍ଥ କେଉଁଟିପାଲି ବଜାର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଜେପୁର ସହରରେ ପଦଯାତ୍ରା ଯୋଗୁଁ ଲୋକାରଣ୍ୟ ହୋଇଯାଇଥିଲା। ଏଭଳି ପଦଯାତ୍ରା ସତରେ ଆଗରୁ କେବେ ବିଜେପୁର ଅଞ୍ଚଳରେ ଦେଖିବାକୁ ମିଳିନଥିଲା ବୋଲି ବୟୋଜ୍ୟେଷ୍ଠ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା।
ଶୁଣନ୍ତୁ, ଏଇଟା ମୋ ନାଁ ହେଉଛି ଶକୁନ୍ତଳା ମହାପାତ୍ର। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ବିଜୁ ମହିଳା ଜନତା ଦଳର ଦାୟିତ୍ୱ। ଆଉ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ପଟ୍ଟନାୟକଙ୍କର ନବୀନ ଅତି ପ୍ରିୟ ନିର୍ବାଚନ ମଣ୍ଡଳୀ। ଆଉ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ସେ ବିଜେପୁରକୁ ତାଙ୍କର ଅତି ପ୍ରିୟ।
ଆଜି ସାରା ଓଡ଼ିଶାରେ ଯେତିକି ଅର୍ଥ ସେ ଦେଇନାହାନ୍ତି, ବିଜେପୁରକୁ ସେ ଅର୍ଥର ସୁଅ ଛୁଟୁଛି। ଆଜି ଗଙ୍ଗାଧର ମେହେର ପ୍ରକଳ୍ପ ଯୋଜନା ଠାରୁ, ବସୁଧା ଯୋଜନା ଠାରୁ, ଆଜି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଆଜି ଗାଁ ଗାଁ ଘରେ ଘରେ ପୁରି ଯାଇଛି। ଆଜି ତାଙ୍କର ଆଦେଶ କ୍ରମେ ଆମର ସେ ନିଜେ ବିଜୁ ନବୀନ ପଟ୍ଟନାୟକ କହିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ମୋ ସନ୍ତାନ। ସେ ଯଦି ତାଙ୍କର ସନ୍ତାନ ନୁହଁ, ସେ ଆମର ପିତା। ଆମର ପିତାଙ୍କର ଆଦେଶ କ୍ରମେ ଆମେ ତାଙ୍କ ସନ୍ତାନମାନେ ଆଜି ଏଇ ଯୋଉ ବିରାଟ ସମାବେଶ, ଆଜି ତାଙ୍କର ବିଶାଳ ଯୋଜନା ଆଜି ଆମେ ପହଞ୍ଚେଇଛୁ ଗାଁ ଗାଁ ଲୋକଙ୍କ ପାଖରେ। କିଭଳି ଭାବରେ ତାଙ୍କ ଯୋଜନା ଗୁଡ଼ିକ ପହଞ୍ଚିବ, ତାହା ଆଜି ପଦଯାତ୍ରାର ମୂଳ ଲକ୍ଷ୍ୟ।
ଜନାର୍ଦ୍ଦନ ପାଣିଗ୍ରାହୀ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଆଜ୍ଞା।
ଆଜି ତ ବିରାଟ ସମାବେଶଟେ ଏଇଟା ହେଇଛେ, ଜନସମାବେଶଟେ।
ହଜାର ହଜାର ଲୋକ, ବିଜେପୁର ଟାଉନ ଲୋକାରଣ୍ୟ ହେଇଗଲା। ଏଇଟା ସବୁ ମୂଳ ବିଜୁ ଜନତା ଦଳର କର୍ମୀ, ପୁରୁଣା କର୍ମୀ ସମସ୍ତେ ଆଜି ଅଣଦେଖା ହେବାର ଦ୍ୱାରା ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଆଜ୍ଞା। ଦେଖୁନ୍, ଧନୁଯାତ୍ରା ହେଲା କି ବାଲିଯାତ୍ରା ହେଲା, ଶୀତଳ ଷଷ୍ଠୀ ଯାତ୍ରା ହେଲା, ଯେକୌଣସି ରଥଯାତ୍ରା ହେଲା, ସେଟା ହଉଛି ଆଧ୍ୟାତ୍ମିକ ଚେତନାର ଯାତ୍ରା ଆଜ୍ଞା, ସେଟା ଭଗବାନଙ୍କର ଯାତ୍ରା। କିନ୍ତୁ ଆମର ଆଜି ଯେଉଁ ଯାତ୍ରା ହେଲା, ହଜାର ହଜାର କର୍ମୀଙ୍କର ଯାତ୍ରା, ଏଟା ହଉଛି ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍ ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟକ୍ରମର, ଜନାଭିମୁଖୀ କାର୍ଯ୍ୟକ୍ରମର ସଫଳ ରୂପାୟନ ଲାଗି ଆମେ ସାରା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ଆମେ ବିଜେପୁର ଅଞ୍ଚଳବାସୀ ବିଜୁ ପଟ୍ଟନାୟକଙ୍କର ଅମଲରୁ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ତାଙ୍କର ଅମଲରୁ ଆମେ ପୁରୁଖା କର୍ମୀମାନେ, ପୁରୁଣା କର୍ମୀମାନେ ଆଜି ତାଙ୍କର ଅନୁଗାମୀ ହେଇଛୁ। ଆର୍ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆର୍ କୌଣସି ପ୍ରକାର ଯାତ୍ରା ନୁହେଁ ଆଜ୍ଞା, ଆମରଟା ହଉଛେ ପଦଯାତ୍ରା, ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ପଦଯାତ୍ରା, ଜନାଭିମୁଖୀ ପଦଯାତ୍ରା।
ଧନ୍ୟବାଦ।
ଅନ୍ୟପଟରେ ମାନ୍ୟବର ମନ୍ତ୍ରୀଙ୍କ କିଛି ସମର୍ଥକମାନେ ମଧ୍ୟ ଏକ ର୍ୟାଲିରେ ଶୋଭାଯାତ୍ରା କରିବା ଦେଖିବାକୁ ମିଳିଥିଲା। ଏଥିରୁ ଅନୁମେୟ ଏହିକି ଯେ ଏହି ନିର୍ବାଚନ ମଣ୍ଡଳୀରେ ବିରାଟ ଫାଟ ସୃଷ୍ଟି ହୋଇସାରିଛି। ଜଣେ ନବୀନ ପଟ୍ଟନାୟକଙ୍କ ସମର୍ଥକକୁ ପଚାରିବାରୁ ସେ ଉତ୍ତରରେ କହିଥିଲେ ଯେ ଆମେ ବିଜୁ ପଟ୍ଟନାୟକଙ୍କ ଅନୁଗାମୀ, ଆଜି ପର୍ଯ୍ୟନ୍ତ ଦଳ ପରିବର୍ତ୍ତନ କରିନାହୁଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଦଳର ଶୃଙ୍ଖଳିତ ସଦସ୍ୟ ଭାବେ କାମ କରିଆସୁଛୁ, ହେଲେ ଆଜି ବି ସେ ଦଳର ସୈନିକ ଭାବେ କାମ କରୁଛୁ। କିନ୍ତୁ ଆଜି ମନ୍ତ୍ରୀ ରୀତା ସାହୁ ମନ୍ତ୍ରୀ ଥିଲେ କ'ଣ ହେବ, ପୁରୁଣା ନେତା କର୍ମୀମାନଙ୍କ ଅଣଦେଖା କରୁଛନ୍ତି ଏବଂ ମନମୁଖୀ ଶାସନ ଚଳାଇଥିବାରୁ କର୍ମୀ ମହଲରେ ତଥା ସାଧାରଣରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଲୋକେ ଆଜି ଜର୍ଜରିତ ହୋଇ ସ୍ୱତଃ ପ୍ରବୃତ୍ତ ଭାବେ ଏହି ବିଶାଳ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଥିଲେ। ଜନସମାବେଶକୁ ଭଣ୍ଡୁର କରିବା ପାଇଁ ଆଉ ଗୋଟାଏ ଗୋଷ୍ଠୀ ଚକ୍ରାନ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଥାନାଧିକାରୀ ସନୟ କୁମାର ନାୟକଙ୍କ ନିର୍ଦ୍ଦେଶାନୁସାରେ ପୋଲିସ ବାହିନୀଙ୍କ ପାଇଁ ଉଦ୍ୟମ ଫସର ଫାଟି ଯାଇଥିଲା। ଆଜି ଆୟୋଜିତ ସମାବେଶରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନ ସମାବେଶ ହୋଇଥିବା ଅନୁମାନ କରାଯାଇଛି। Bureau report, SVN news.